ନିର୍ମାଣରେ ବଡ଼ ଦୁର୍ନୀତି। ରାତିରେ କାମ, ସକାଳେ ଉଠିଗଲା ପିଚୁ। ଅଭିଯୋଗ କଲେ ମିଳୁଛି ଧମକ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ହାତ ମାରିଲେ ଉଠି ଯାଉଛି ପିଚୁ। କଟକ ନରସିଂହପୁର ପୁରୁଷୋତ୍ତମପୁର ଗାଁରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ କରାଯାଇଛି। ଅନ୍ଧାର ରାତିରେ ନିମ୍ନମାନର କାମ କରି ଚାଲିଗଲେ ଠିକାଦାର ଓ ଯନ୍ତ୍ରୀ। ଫଳରେ 24 ଘଣ୍ଟା ଗଲାନି, ସକାଳୁ ପିଚୁ ଉଠିବାରେ ଲାଗିଛି, ଯାହାକୁ ନେଇ ତାତିଛନ୍ତି ଲୋକେ। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏହି ନିମ୍ନମାନ କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ଏଥିରେ 2 ଜଣ ଲୋକ ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିକି ବର୍ତ୍ତମାନ ଖଣ୍ଡିଆ ଖାବରା ହେଇକି ଯାଇଛନ୍ତି। ତାପରେ ଗାଁ ଲୋକ ଏକତ୍ରିତ ହେଇକି ବର୍ତ୍ତମାନ ଆମେ ସବୁ ପ୍ରତିବାଦ କରିଛୁ। ରାସ୍ତା ଠିକ୍ ଭାବରେ କାମ କରାଯିବ, ଉନ୍ନତମାନର କାମ କରା ନଗଲେ ଏଭଳି ରାସ୍ତା ରୋକ ଚାଲିଥିବ।
କାଲି ରାତିରେ ରାସ୍ତା କାମ ହେଇଥିଲା। ରାସ୍ତା ଲାଗି କହିବା ଲାଗି କଣ୍ଟ୍ରାକ୍ଟରକୁ ଫୋନ୍ କରାହେଇଥିଲା। ଫୋନ୍ କଲା ପରେ ସିଏ କହିଲା ଯେ ତାକୁ ଏଇ କାମ ଖରାପ ଲାଗି ତାକୁ କୁହାହେଲା। କହିଲା ପରେ ସିଏ କହିଲା ଯେ ତମ ଗାଁ ଟୋକାକୁ ଉଠେଇ ଆଣିବି। ଏଇଭଳିଆ ଜିନିଷ ଲାଗି ଆମେ ସାର୍ ରାସ୍ତା ବନ୍ଦ କରିଛୁ।
ରାସ୍ତା ଉପରେ ଥିବା ଧୂଳି ଓ ମାଟିକୁ ଭଲ ଭାବେ ସଫା ନ କରି ନାମକୁ ମାତ୍ର ପ୍ରାଇମର ଛିଞ୍ଚି ରାତି ଅଧିଆ କାର୍ଯ୍ୟ କରାଯାଇଛି। ଅନ୍ୟପଟେ କାର୍ଯ୍ୟ ସମୟରେ ଆବଶ୍ୟକ ଆଲୋକୀକରଣ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ଆସିଛି। ଏପରିକି କାମ ସମ୍ପର୍କିତ କୌଣସି ଫଳକ ବି ନାହିଁ। ଏନେଇ ଅଭିଯୋଗ କଲେ ଠିକାଦାର ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ଯେହେତୁ 10 ଖଣ୍ଡ ମୌଜାର ଲୋକ ଯାଉଛନ୍ତି, ଏଇ ରାସ୍ତା କାଲି ରାତିରେ କାମ ହେଇଥିଲା, ଆଜି ସକାଳୁ ଏଇଭଳିଆ ନିମ୍ନମାନର କାମ ହେଇଥିବାରୁ ଆମେ ସବୁ ଦୁଃଖ ପ୍ରକାଶ କରୁଛୁ। ଆପଣଙ୍କ ଆଖି ଆଗରେ ରାସ୍ତା କେମିତି ତାଡ଼ି ହେଇଛି। କାଲି ରାତିରେ କାମ କଲେ, କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ରାସ୍ତା ଗାଡ଼ି ମଟର ଯାଇକି ପୁରା ରାସ୍ତା ତାଡ଼ି ହେଇଯାଇଛି। ରାସ୍ତାରେ 2-4 ଜଣ ବି ପଡ଼ି ସାରିଲେଣି।
ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ନରସିଂହପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ତରାସ ହେମ୍ବ୍ରମ। କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।